ନବୀନ ଦେଶର ଶ୍ରେଷ୍ଠ ପ୍ରଶାସକ। ନୂଆଦିଲ୍ଲୀରେ ଗ୍ରହଣ କଲେ ଆଉଟଲୁକ୍ ପତ୍ରିକାର ସମ୍ମାନଜନକ ସ୍ପିକ୍ ଆଉଟ୍ ପୁରସ୍କାର। ରାଜ୍ୟବାସୀଙ୍କୁ ଉତ୍ସର୍ଗ। ବିରୋଧୀ କହିଲେ ସବୁ ପ୍ରାୟୋଜିତ। ଜମାକାରୀଙ୍କୁ ଟଙ୍କାଟିଏ ନ ଦେଇ ବି ବେଲ୍ ପାଇଲେ 500 କୋଟି ଚୂନା ଲଗାଇଥିବା ସିସୋର ମାଲିକ ପ୍ରଶାନ୍ତ ଦାସ। କ୍ଷତିଗ୍ରସ୍ତ ନିରାଶ, ଟଙ୍କା ଫେରି ପାଇବା ନେଇ ଆଶା ଆଶଙ୍କା। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କୁ ମନାଇବାରେ ସରକାର ଫେଲ୍। ଆଲୋଚନା ସତ୍ତ୍ୱେ ବାହାରି ପାରିଲାନି ନିର୍ଯାସ। ତୃତୀୟ ଦିନରେ ଧାରଣା ଜାରି। ତେଣେ ପିଲାଙ୍କ ପାଠପଢ଼ା ଚୌପଟ। 8 ଦିନରେ ପହଞ୍ଚିଲା ରାଜସ୍ୱ ଅମଲାଙ୍କ ଆନ୍ଦୋଳନ, ତଥାପି ବାହାରି ପାରୁନି ସମାଧାନର ବାଟ। ଏଣେ ସରକାରୀ ସେବା ନ ପାଇ ହରକତ ସାଧାରଣ ଲୋକ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ତାମିଲନାଡୁରେ ଏକାଠି ହେବେ ଏଆଇଏଡିଏମ୍କେର ଦୁଇ ଗୋଷ୍ଠୀ, ପୁଣି ଗୋଟିଏ ଛତା ତଳକୁ ଆସିବେ ପଲାନିସ୍ୱାମୀ ଓ ପନିରସେଲଭମ। ଜୟାଙ୍କ ସ୍ମାରକୀରେ ହେବ ଘୋଷଣା। ଏବଂ 50 ଟଙ୍କିଆ ନୋଟ୍ର ହେବ ନବକଳେବର। ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ ଛାଡ଼ିବ ନୂଆ ନୋଟ୍, ରଙ୍ଗ ରହିବ ଫ୍ଲୋରୋସେଣ୍ଟ ବ୍ଲୁ, ପୁରୁଣା ନୋଟ୍ ବି ଚାଲିବ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବର୍ତ୍ତମାନ ସମୟର ଏକ ବଡ଼ ଖବର, ଦେଶରେ ନବୀନ ଶ୍ରେଷ୍ଠ ପ୍ରଶାସକ। ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିଷ୍ଠିତ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ନବୀନଙ୍କୁ ଦେଶର ଶ୍ରେଷ୍ଠ ପ୍ରଶାସକ ସମ୍ମାନ ପ୍ରଦାନ କରାଯାଇଛି।
Outlook Speak Out Best Administrator is Honorable Chief Minister of Odisha, Shri Naveen Patnaik.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ Mukherjee ନବୀନଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଅନଲାଇନ୍ ଭୋଟିଂ ମାଧ୍ୟମରେ ଅନ୍ୟ 5 ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ଏହି ସମ୍ମାନ ଲାଭ କରିଛନ୍ତି। ଏହି ସମ୍ମାନକୁ ନବୀନ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରିଛନ୍ତି।
Ladies and gentlemen, the award for Outlook Speak Out Best Parliamentarian goes to Honorable Union Minister for Finance, Defense and Corporate Affairs, Shri Arun Jaitley.
କହିଛନ୍ତି, ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ତାଙ୍କ ପ୍ରୟାସ ଜାରି ରହିବ। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଶ୍ରେଷ୍ଠ ସାଂସଦ ସମ୍ମାନ ପ୍ରଦାନ କରାଯାଇଛି।
My deep gratitude to the Outlook team for having awarded me this prestigious award of Best Administrator. I would like to dedicate this award to the 4.5 crore people of Odisha. In the last 10 years, we have doubled the incomes of our farmers. And also, we have lifted 8 million of our people above the poverty line. We have concentrated on the welfare of women and our tribals.
ତେବେ ପୁରସ୍କାର ଗ୍ରହଣ କରିଛନ୍ତି ନବୀନ। ତ ନବୀନଙ୍କୁ ଏହି ସମ୍ମାନରେ ଉତ୍ସାହିତ ବିଜେଡି କ୍ୟାମ୍ପ। ବ୍ରାଣ୍ଡ ନବୀନଙ୍କୁ ଏହି ମୌକାରେ ପ୍ରଚାରିତ କରି ସମର୍ଥନ ସାଉଁଟିବାକୁ ଦଳ ପକ୍ଷରୁ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନବୀନଙ୍କୁ ବଧେଇ ଜଣାଇବାକୁ ବିଶାଳ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରୁଛି ବିଜେଡି। ପଞ୍ଚାୟତ ଝଟକା, ବିଜେପିର ଶକ୍ତି ବୃଦ୍ଧି ପରେ ବିଜେଡିର ପୁଞ୍ଜି କୁହାଯାଉଥିବା ନବୀନଙ୍କ ଭାବମୂର୍ତ୍ତିକୁ ସୁଦୃଢ଼ ଲାଗି ଶାସକ ଦଳର ଏ ଯୋଜନା ବୋଲି ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ କହିଛନ୍ତି ସବୁ ପ୍ରାୟୋଜିତ। ପଞ୍ଚାୟତ ନିର୍ବାଚନରେ ଝଟକା, ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି। ବିଜେଡି ପାଇଁ ଏହା ଚ୍ୟାଲେଞ୍ଜିଂ ହୋଇଥିବା ବେଳେ ଦଳକୁ ମିଳିଛି ପୁଣି ଏକ ନୂଆ ଅସ୍ତ୍ର। ପ୍ରତିଷ୍ଠିତ ଇଂରାଜୀ ପତ୍ରିକା ଆଉଟଲୁକ୍ ପକ୍ଷରୁ ଦେଶରେ ଶ୍ରେଷ୍ଠ ପ୍ରଶାସକର ସମ୍ମାନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନଲାଇନ୍ ଭୋଟିଂ ମାଧ୍ୟମରେ ଅନ୍ୟ 5 ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନବୀନ ଏଥିପାଇଁ ହକଦାର ହୋଇଛନ୍ତି। ଏଥିଲାଗି ରେସ୍ରେ ଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସରକାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଆଉଟଲୁକ୍ ପକ୍ଷରୁ ଦର୍ଶାଯାଇଛି, ନବୀନ ପ୍ରଶାସକ ଭାବେ ଓଡ଼ିଶାରେ ଭଲ କାମ କରିଛନ୍ତି। ସାଇକ୍ଲୋନ୍ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଉଲ୍ଲେଖନୀୟ କାମ କରିଥିବାରୁ ସେ ପ୍ରଶଂସନୀୟ। ଜାତୀୟ ସ୍ତରରେ ଏ ପ୍ରଶଂସାରୁ ପୂରା ଫାଇଦା ନେବା ଯୋଜନାରେ ଅଛି ବିଜେଡି। ନବୀନଙ୍କୁ ହିରୋ ଦର୍ଶାଇ ଦଳ ସୋସିଆଲ ମିଡିଆରେ ପ୍ରଚାର ବି ଆରମ୍ଭ କରିଦେଇଛି। ତା ସହିତ ଦିଲ୍ଲୀ ଓ ଭୁବନେଶ୍ୱରରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆମର ଡିସଆଡଭାଣ୍ଟେଜକୁ ଆଡଭାଣ୍ଟେଜକୁ ସେ ପରିଣତ କରିଛନ୍ତି ଏବଂ ପ୍ରଥମ ସେ ହେଇଛନ୍ତି, ନମ୍ବର 1 ହେଇଛନ୍ତି in comparing with other states and chief ministers. ଆମେ ଆଗକୁ କାମ କରିବା ପାଇଁ ଏଇଟା ପ୍ରେରଣା ନିଶ୍ଚୟ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀ ତାକୁ ଆଶା କରୁଛୁ।
ସେପଟେ ବିଜେଡିର ପୁଞ୍ଜି କୁହାଯାଉଥିବା ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବା ଲାଗି ଆଉଟଲୁକ୍ ପୁରସ୍କାର ଜରିଆରେ ବିଜେଡିର ଷ୍ଟ୍ରାଟେଜିକୁ ସହଜରେ କିନ୍ତୁ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ରାଜ୍ୟରେ ଭ୍ରଷ୍ଟାଚାର, ପିସି କାରବାର ଚାଲିଛି, ବିକାଶ ନଗଡ଼ା ଭଳି ହୋଇଛି। ତେବେ କେଉଁ ମାପକାଠିରେ ଏହି ସମ୍ମାନ ମିଳିଲା ବୋଲି ବିରୋଧୀ ପ୍ରଶ୍ନ ଉଠାଇବା ସହ ପୁରସ୍କାରକୁ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି କଂଗ୍ରେସ ଓ ବିଜେପି।
ଇଏ ପୁରାପୁରି ପ୍ରାୟୋଜିତ କାର୍ଯ୍ୟକ୍ରମ। ଆପଣ କିନ୍ତୁ ବାସ୍ତବ ଚିତ୍ର ହେଉଛି ଓଡ଼ିଶା ପ୍ରଦେଶରେ ବିକାଶ ହେଉନାହିଁ। ଆଉଟଲୁକ୍ କେଉଁ ପାରାମିଟରରେ ସେ ବେଷ୍ଟ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ବିବେଚନା କଲା, ସିଏ ସେ ଯେଉଁ ପାରାମିଟର୍ସକୁ ଥରେ ଅନ୍ତତଃ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି।
ପ୍ରାୟୋଜିତ ସମ୍ପୂର୍ଣ୍ଣ ଏବଂ ଇଏ ଆୱାର୍ଡ଼ ପାଇବା ଯୋଗାଡ଼ରେ ଅଛନ୍ତି, ଯୋଗାଡ଼ କରିକି ଆୱାର୍ଡ଼ ନେଉଛନ୍ତି। ସେଠି ବେଷ୍ଟ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି, କିନ୍ତୁ ଏଠି ଫେଲ୍ ହେଉଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ କହନ୍ତୁ, ଶିକ୍ଷା କହନ୍ତୁ, ଶାସନ କହନ୍ତୁ, ଇଏ ସମସ୍ତ କ୍ଷେତ୍ରରେ ସେ ଫେଲ୍ ହେଇ ଚାଲିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜ୍ ଏ ବେଷ୍ଟ ଆଡମିନିଷ୍ଟ୍ରେଟର, ଏଇଟା ତ ଆଉଟଲୁକ୍ ଦେଇନି। ଆଉଟଲୁକ୍ ଯେଉଁ ଗୋଟେ କରିଥିଲା voting in India, readers of Outlook ମାନଙ୍କୁ ନେଇକରି, ସେମାନେ ସମସ୍ତେ ହାଇ ଆପ୍ରିସିଏଟ୍ କରିକି ତାଙ୍କୁ ଅଧିକ ଭୋଟ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜାତୀୟ ସ୍ତରରେ ଅନେକ ସମ୍ମାନ ତ ମିଳୁଛି, କିନ୍ତୁ ପ୍ରକୃତରେ ଓଡ଼ିଶାର କେତେ ବିକାଶ ହୋଇଛି ତା ଏବେ ଚର୍ଚ୍ଚାର ବିଷୟ। ଆଉ ଏଭଳି ସମ୍ମାନ ବିଜେଡିକୁ ଭୋଟ ପଲିଟିକ୍ସରେ କେତେ ଫାଇଦା ଦେବ ତାହା ଆଗାମୀ ନିର୍ବାଚନ ହିଁ ସ୍ପଷ୍ଟ କରିବ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଆସିବା। ସିସୋର ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ। 2 ଜଣ ଜାମିନଦାର ଓ ଅନ୍ୟ କିଛି ସର୍ତ୍ତରେ ପ୍ରଶାନ୍ତଙ୍କୁ ବେଲ୍ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଅନ୍ୟ କେସ୍ ଭଳି ପ୍ରଶାନ୍ତଙ୍କ କ୍ଷେତ୍ରରେ କୋର୍ଟ କୌଣସି ଅର୍ଥ ମୁଚାଲିକା ରଖିନାହାନ୍ତି। ସେପଟେ କେବଳ ସିବିଆଇ ମାମଲାରେ ପ୍ରଶାନ୍ତଙ୍କୁ ଜାମିନ ମିଳିଛି। ତାଙ୍କ ନାଁରେ ଆହୁରି ଅନେକ ମାମଲା ଥିବାରୁ ସେ ଜେଲରୁ ମୁକୁଳିବାର ଏବେ ସମ୍ଭାବନା କମ୍।
ଜମାକାରୀଙ୍କୁ 500 କୋଟିରୁ ଅଧିକ ଟଙ୍କା ଚୂନ ଲଗେଇଥିବା ସିସୋର ଚିଟ୍ଫଣ୍ଡ କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ମିଳିଲା ବେଲ୍। 4 ବର୍ଷ ହେଲା ଜେଲରେ ଥିବା ପ୍ରଶାନ୍ତଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। 2 ଜଣ ଜାମିନଦାରଙ୍କ ପ୍ରତିବଦଳରେ ତାଙ୍କୁ ବେଲ୍ ମିଳିଛି। ସେହିପରି ପାସପୋର୍ଟ ଦାଖଲ କରିବା ଲାଗି କୋର୍ଟ ପ୍ରଶାନ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ଅଧିକାରୀଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ନ ଯିବା ଲାଗି କୋର୍ଟ ମଧ୍ୟ ସର୍ତ୍ତ ରଖିଛନ୍ତି। ତେବେ ଅନ୍ୟ ଚିଟ୍ଫଣ୍ଡ ମାମଲାଗୁଡ଼ିକରେ ପୂର୍ବରୁ ଯେଉଁମାନେ ବେଲ୍ ପାଇଥିଲେ, ସମସ୍ତଙ୍କୁ କୋର୍ଟ ବ୍ୟକ୍ତିଗତ ମୁଚାଲିକାରେ ଜାମିନ ଦେଇଥିଲେ। ସେହିପରି ଯେଉଁମାନେ ଦୋଷ ସ୍ୱୀକାର କରିଛନ୍ତି, ସେମାନଙ୍କୁ ମଧ୍ୟ ଅର୍ଥ ଜୋରିମାନା ଦେବାକୁ କୁହାଯାଇଛି। କିନ୍ତୁ ପ୍ରଶାନ୍ତଙ୍କ ମାମଲାରେ କୋର୍ଟ କୌଣସି ଆର୍ଥିକ ବଣ୍ଡର ବ୍ୟବସ୍ଥା ରଖିନାହାନ୍ତି।
ପ୍ରଶାନ୍ତ କୁମାର ଦାସଙ୍କର ବେଲ୍ ହେଲା ହାଇକୋର୍ଟରୁ ଜଷ୍ଟିସ CR ଦାସଙ୍କ ବେଞ୍ଚରେ। ଆଉ ନମ୍ବର 2 କଣ୍ଡିସନ ହେଲା no monetary condition. Condition number 1 ହେଲା କି ସେ ପାସପୋର୍ଟ ସବମିଟ କରିବେ। ନମ୍ବର 2 ହେଲା ଯଦି ସେ ଓଡ଼ିଶା ବାହାରକୁ ଯିବେ, ଦେନ୍ ସେ ଆଇଓଙ୍କଠୁ ପରମିଶନ ନେଇକି ଯିବେ।
ଇଣ୍ଟାରିମ୍ ଚାର୍ଜସିଟ୍ରେ ପ୍ରଶାନ୍ତ ଦାସ, ତାଙ୍କ ଭାଇ, ତାଙ୍କ ସ୍ତ୍ରୀ ଏ ଡାଇରେକ୍ଟରମାନଙ୍କର ଭୂମିକା ସମ୍ପର୍କରେ ସିବିଆଇର ଇଣ୍ଟାରିମ୍ ଚାର୍ଜସିଟ୍ରେ ଉଲ୍ଲେଖ ନଥିଲା। ସିବିଆଇର ଏ ଯେଉଁ ଭୂମିକା, ଏ ଭୂମିକା ଗୋଟେ ସନ୍ଦେହ ସୃଷ୍ଟି କରିଛି ସମଗ୍ର ଓଡ଼ିଶାର 50-55 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ଭିତରେ। ଜମାକାରୀମାନଙ୍କୁ ନେଇକି ଆନ୍ଦୋଳନକୁ ଆହୁରି ତେଜିଆନ କରାଇବୁ, ଇଏ ଶାଣିତ କରାଇବୁ।
ପୂର୍ବରୁ ତାଙ୍କ ଭାଇ ପ୍ରଭାତ ଦାସଙ୍କୁ ମଧ୍ୟ ସୁପ୍ରିମକୋର୍ଟ ବିନା ଆର୍ଥିକ ମୁଚାଲିକାରେ ବେଲ୍ ଦେଇଥିଲେ। ସେହିପରି ସିସୋର କମ୍ପାନୀ ଏବଂ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ଶୁଭଙ୍କରଙ୍କୁ ମଧ୍ୟ ବେଲ୍ ମିଳିସାରିଛି। ଠକେଇରେ ସମ୍ପୃକ୍ତ ଜଣକ ପରେ ଜଣେ ବେଲ୍ ପାଉଥିବା ବେଳେ ଜମାକାରୀ କିନ୍ତୁ ନିରାଶ। ସେପଟେ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ତଦନ୍ତ ମଧ୍ୟ ଅଧାରେ ଅଟକିଛି। କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ପ୍ରଥମେ ଅର୍ଥ ଫେରସ୍ତ କରାଯିବ ବୋଲି କମିଶନଙ୍କ ତରଫରୁ ସୂଚନା ଦିଆଯାଇଥିଲା, କିନ୍ତୁ ତାହା ବେଶୀ ବାଟ ଆଗେଇ ପାରିନାହିଁ। ଫଳରେ କଷ୍ଟରେ ଉପାର୍ଜିତ ଧନ ଖଟାଇଥିବା ଜମାକାରୀ ହତାଶ ହୋଇପଡ଼ିଛନ୍ତି।
ସରକାର ଆମର ସବୁ ଅଭିଯୋଗ ଲେଖିକି ନେଇଥିଲେ ମଧ୍ୟ କେସ୍ ହେଇଥିଲା। ଆଉ ଏବେ ପ୍ରଶାନ୍ତ ତା ଯେଉଁ ବେଲ୍ ହେଇଛନ୍ତି, ସିଏ ଆଜ୍ଞା ବେଲ୍ ହେଇସାରିଲା ପରେ ଆମକୁ ସିଏ ପଇସା ଦେବେ କି ସରକାର ପଇସା ଦେବେ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ।
ଚିଟ୍ଫଣ୍ଡ ଠକେଇ ନେଇ ବିଭିନ୍ନ ସଂସ୍ଥା ତଦନ୍ତ କରୁଛନ୍ତି। ତେବେ କେବଳ ସିବିଆଇ ମାମଲାରେ ପ୍ରଶାନ୍ତଙ୍କୁ ବେଲ୍ ମିଳିଛି। ତାଙ୍କ ନାଁରେ ମଧ୍ୟ ଆହୁରି ମାମଲା ଚାଲିଛି। ତେଣୁ ପ୍ରଶାନ୍ତ ଏବେ ଝାରପଡ଼ା ଜେଲରୁ ମୁକ୍ତ ହେବାର ସମ୍ଭାବନା କମ୍। ଗତ 2013 ମସିହାରେ ପ୍ରଶାନ୍ତଙ୍କୁ ମୁମ୍ବାଇରୁ ଗିରଫ କରିଥିଲା crime branch EOW. Bureau report, OTV.
Paradip ତୈଳ ବିଶୋଧନାଗାରକୁ ନେଇ ରାଜ୍ୟ ସରକାର ଓ ଆଇଓସିଏଲ୍ ମଧ୍ୟରେ 2004 ମସିହାରେ ହୋଇଥିବା ବୁଝାମଣାପତ୍ର ଏବେକାର ସ୍ଥିତିରେ ଆଉ ଓଡ଼ିଶା ସରକାରଙ୍କୁ ସୁହାଉ ନାହିଁ। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏହାର ପୁନର୍ବିଚାର କରାଯିବ। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଆଇଓସିଏଲ୍ରୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଆଇଓସିଏଲ୍ ବିବାଦର ସମାଧାନ ଦିଗରେ ସକାରାତ୍ମକ ଫଳାଫଳ ନେଇ ଆଶାବାଦୀ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଇଓସିଏଲ୍ ବିବାଦର ସମାଧାନ ନେଇ ପୂର୍ବରୁ ବାରମ୍ବାର ୱାର୍କିଂ ଗ୍ରୁପ୍ ବୈଠକ ଫେଲ୍ ମାରିବା ପରେ ଆଜି ଦିଲ୍ଲୀର ଓଡ଼ିଶା ଭବନରେ ନବୀନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଶୀର୍ଷସ୍ତରୀୟ ଆଲୋଚନା ହୋଇଛି। ପ୍ରକଳ୍ପ ଲାଭଦାୟକ ନହେଲେ ସରକାର ସୁଧମୁକ୍ତ ଋଣ ଛାଡ଼ କରିବେ ବୋଲି ଏମ୍ଓୟୁରେ ଉଲ୍ଲେଖ ରହିଥିଲା। କିନ୍ତୁ ଏବେ ଆଇଓସିଏଲ୍ ଲାଭରେ ଚାଲିଥିବାରୁ ସରକାର ସୁଧମୁକ୍ତ ଋଣ ଛାଡ଼ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେବା ପରେ ବିବାଦ ଉପୁଜିଥିଲା।
We've discussed the manner of finding a solution to the IOCL problem, and we hope that we'll come to an amicable solution with IOCL as far as the state government is concerned.
IOCL 2004 ମସିହାରେ ଯେଉଁ ବୁଝାମଣା ପତ୍ର ରାଜ୍ୟ ସରକାରଙ୍କ ସାଙ୍ଗରେ କରିଥିଲା, ସେଇଟା ଆଜିର ପରିବର୍ତ୍ତିତ ଅବସ୍ଥାରେ ରାଜ୍ୟ ସରକାରଙ୍କୁ ସୁହାଉ ନାହିଁ। ୟାକୁ ପୁନର୍ବିଚାର କରାଯାଇପାରେ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ୟାକୁ କାମରେ ଅଣାଯାଇପାରେ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଭୁବନେଶ୍ୱରରେ ଚାଲିଥିବା ଶିକ୍ଷକ ଓ ଅଧ୍ୟାପକଙ୍କ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ସରକାରଙ୍କ ପ୍ରତିନିଧି ଭାବେ ଦୁଇ ବିଧାୟକ ଆଜି ଧାରଣାସ୍ଥଳକୁ ଯାଇ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ବାହାରି ପାରିନାହିଁ। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରୋକଠୋକ କହିଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଶିକ୍ଷକ ଓ ସରକାରଙ୍କ ଏ ଟଣାଓଟରା ଭିତରେ ସଙ୍କଟରେ ପିଲାଙ୍କ ଭବିଷ୍ୟତ।
ରାଜରାସ୍ତାରେ ଶିକ୍ଷକ, ଏପଟେ ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ କ୍ୟାରିୟର। କେଉଁଠି ସ୍କୁଲ ଗେଟ୍ରେ ତାଲା ଝୁଲୁଛି ତ କେଉଁଠି ସ୍କୁଲ ଖୋଲି ବି ପାଠପଢ଼ା ନାହିଁ। କ୍ଲାସ୍ ନ କରି ଶିକ୍ଷକ ତାଙ୍କ ବାଟରେ, ବହି ଖାତା ଧରି ଛାତ୍ରଛାତ୍ରୀ ତାଙ୍କ ବାଟରେ। ରାୟଗଡ଼ା ଓ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏ ସ୍କୁଲ ଦୁଇଟିର ସ୍ଥିତି ଭଳି ରାଜ୍ୟର ପ୍ରାୟ 4000 ସ୍କୁଲର ଏମିତି ହାଲତ। ଆଗକୁ ପ୍ରିଟେଷ୍ଟ ପରୀକ୍ଷା, ଆଉ ଏତିକି ବେଳେ ଶିକ୍ଷକଙ୍କ ଆନ୍ଦୋଳନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସଙ୍କଟକୁ ଠେଲି ଦେଇଛି।
ଆମର ସେପ୍ଟେମ୍ବର 11ରେ ଆମ ପ୍ରିଟେଷ୍ଟ ଅଛି, କିନ୍ତୁ ସାର୍ମାନଙ୍କର ରାଲି ଚାଲିଥିବାରୁ ଭୁବନେଶ୍ୱରରେ ସେମାନେ 2 ଦିନ ହେଲା ଆସିପାରୁନାହାନ୍ତି। 2-3 ଜଣ ସାର୍ ଆସୁଛନ୍ତି, ତ ଆମ କ୍ଲାସ୍ ହେବାରେ ବ୍ୟାଘାତ ଘଟୁଛି।
ଯେଉଁମାନେ କେତେଟା ଶିକ୍ଷକ ଅଛନ୍ତି, ସେମାନେ ମଧ୍ୟ ସେ ସୁଚାରୁ ରୂପେ ପରିଚାଳନା କରିପାରୁନାହାନ୍ତି। ତେଣୁକରି ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ପିଲାମାନେ କହୁଛନ୍ତି, ଆମେ ପଚାରିଲେ କାହିଁକି ତୁମେ ସ୍କୁଲ ଯାଉନ, କହିଲେ ଆମ ସାର୍ ନାହାନ୍ତି, ଆମର କୋର୍ସ କିଛି ପଢ଼ା ହେଉନାହିଁ।
ଆଉ ଇଏ ରାଜଧାନୀ ଲୋୟର ପିଏମ୍ଜିର ଚିତ୍ର। 3 ଦିନ ଧରି ଅହୋରାତ୍ର ଧାରଣାରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ଖରାରେ ସିଝି ବର୍ଷାରେ ଭିଜି ଚାଲିଛି ଆନ୍ଦୋଳନ। ଆଜି ସରକାରଙ୍କ ପ୍ରତିନିଧି ଭାବେ ଦୁଇ ବିଧାୟକ ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଆନ୍ଦୋଳନରୁ ଓହରି ଆସନ୍ତାକାଲି ସରକାରଙ୍କ ସହ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବାକୁ ଅନୁରୋଧ କରିଥିଲେ। ହେଲେ ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଓ ସ୍ଥାୟୀ ନିଯୁକ୍ତି ଭଳି ଦାବି ପୂରଣ ନ ହେବା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏନେଇ ଲିଖିତ ପ୍ରତିଶ୍ରୁତି ନ ଦେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି ଆନ୍ଦୋଳନକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଓଡ଼ିଶାର ଶିକ୍ଷକ କୂଳ, ଅଧ୍ୟାପକ, କର୍ମଚାରୀ ସମସ୍ତେ ଆସନ୍ତୁ ଆଲୋଚନାକୁ ଏବଂ ଯେକୌଣସି ଗଣତାନ୍ତ୍ରିକ ଦାବି ଅଛି ତାକୁ ନିଶ୍ଚିତ ଭାବରେ ସରକାର ବିଚାର।
ଆମେ ସେ ଆଲୋଚନାକୁ ଯାଇପାରୁ। ଆନ୍ଦୋଳନ କୌଣସି ପରିପ୍ରେକ୍ଷୀରେ ଏ ଜାଗାରୁ ହଟିବନି, ଆନ୍ଦୋଳନ ଚାଲୁ ରହିବ। ମୁଖ୍ୟମନ୍ତ୍ରୀ ଆସିବେ, ନିଜେ ଆଲୋଚନା କରିବେ ଏବଂ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ରାୟଗଡ଼ାରୁ ମନୋଜ ପାତ୍ର, ସୋରରୁ ଶଶି ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆନ୍ଦୋଳନକୁ ବିତିଲାଣି 8 ଦିନ, ତଥାପି ବାହାରି ପାରୁନି ସମାଧାନର ବାଟ। କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ରାଜସ୍ୱ ଅମଲା ସଂଘ। ସେପଟେ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତେବେ ସଂଘ ସହ ଆଲୋଚନା ପାଇଁ ଆସନ୍ତାକାଲି ବୈଠକ ଡକାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଗାନ୍ଧୀ ଫଟୋ ତଳେ ଧାରଣା। ଦୀର୍ଘ 8 ଦିନ ଧରି ଚାଲିଛି ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। 9 ଦଫା ଦାବି ନେଇ ସାରା ରାଜ୍ୟରେ ଗତ 11 ତାରିଖଠାରୁ ଚାଲିଛି ଏହି ଆନ୍ଦୋଳନ। ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା 18,000ରୁ ଅଧିକ କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଦେଇଛନ୍ତି ଚେତାବନୀ।
ରାଜ୍ୟ ରାଜସ୍ୱ ଅମଲା ସଂଘର ନିଷ୍ପତ୍ତି କ୍ରମେ ଆମର 9ଟା ଦାବି ଅଛି ରାଜ୍ୟ ସରକାରଙ୍କ ପାଖରେ। ସେ ଦାବି ପୂରଣ ହେବା ନ ହେବା ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ରହିବୁ।
ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଦେବାରେ କିଛି ଅସୁବିଧା ନାହିଁ, ତାଙ୍କର ଦାବି ହେଉଛି ଯୁକ୍ତିଯୁକ୍ତ, ଆଉ ସରକାରଙ୍କ ଉପରେ ବି ଆର୍ଥିକ ବୋଝ ବିଶେଷ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ହେଇନାହିଁ।
ରାଜସ୍ୱ ଅମଲାଙ୍କ ନିଯୁକ୍ତି କ୍ଷେତ୍ରରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକକୁ ପରିବର୍ତ୍ତନ କରିବା, ବେତନ ବୃଦ୍ଧି, ସ୍ୱତନ୍ତ୍ର ପାହ୍ୟା ପ୍ରଦାନ, ଚୁକ୍ତିଭିତ୍ତିକ ପରିବର୍ତ୍ତେ ନିୟମିତ ନିଯୁକ୍ତି, ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ଏବଂ ଖାଲି ପଡ଼ିଥିବା ପଦବୀ ପୂରଣ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜସ୍ୱ ଅମଲା ସଂଘ। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସଂଘର ଦାବି ପ୍ରତି ସରକାର ଅବଗତ ଅଛନ୍ତି ଏବଂ ସମାଧାନ ପାଇଁ ଆସନ୍ତାକାଲି ସଂଘ କର୍ମକର୍ତ୍ତାଙ୍କ ସହ ବୈଠକ ଡକାଇଛନ୍ତି। ସେପଟେ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସରକାରୀ କାର୍ଯ୍ୟ ପାଇଁ ଆସୁଥିବା ବିଭିନ୍ନ ଯୋଜନାର ହିତାଧିକାରୀ ଓ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି।
ଅମଲାମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ସରକାର ଅବଗତ ଅଛନ୍ତି ଏବଂ ସେମାନେ ସେ ଦାବି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତାକାଲି 4:30 ବେଳେ ମୋର ସଚିବାଳୟ ପ୍ରକୋଷ୍ଠରେ ବୈଠକ ଡକାଯାଇଛି। କାଲି ଆଲୋଚନା ପରେ ଯାହା ଏସବୁ ନିର୍ଯାସ ବାହାରିବ ମୁଁ କହିବି।
ତହସିଲ ଅଫିସକୁ ମୁଁ ବାରମ୍ବାର ଆସିଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଲାଷ୍ଟ 2 ଦିନ ହେଲାଣି ଏମାନେ ସବୁ ଧାରଣାରେ ବସିଛନ୍ତି। ସେଥିପାଇଁ ମୋତେ ମୋର ପଟାକୁ ମିଳୁନାହିଁ। ମୁଁ ଆସିବା ସତ୍ତ୍ୱେ ମଧ୍ୟ ସକାଳୁ ଆହୁରି ବହୁତ ଲୋକମାନେ ଆସିକି ହଇରାଣ ହେଇକି ଫେରିଛନ୍ତି।
ଏହି ଆନ୍ଦୋଳନ ଆଗକୁ ଆଉ କେତେ ଦିନ ଚାଲୁଛି ଆଉ କେଉଁ ରୂପ ନେଉଛି, ଏବେ ତା ଉପରେ ନଜର। Bureau report, OTV.
ଖବର ତାମିଲନାଡୁ ରାଜନୀତିକୁ ନେଇ। ତାମିଲନାଡୁ ଶାସକ ଦଳ ଏଆଇଏଡିଏମକେର ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ହେବ। ଖୁବ୍ ଶୀଘ୍ର ଜୟା ମେମୋରିଆଲରେ ଏନେଇ ଘୋଷଣା ହେବ। ଦୁଇ ଗୋଷ୍ଠୀର ନେତୃତ୍ୱ ନେଉଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ଯୁଗ୍ମ ଭାବେ ଏହି ଘୋଷଣା କରିପାରନ୍ତି। ସୂତ୍ର ଅନୁଯାୟୀ ପନିରସେଲଭମ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଥିସହ ଦଳରେ ବି ତାଙ୍କର ମୁଖ୍ୟ ଭୂମିକା ରହିବ। ଜୟଲଳିତାଙ୍କ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଗତକାଲି ପଲାନିସ୍ୱାମୀ ଘୋଷଣା କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣର ପଥ ପରିଷ୍କାର ହୋଇଥିଲା। ତଥାପି ଶଶିକଳାଙ୍କୁ ଦଳରୁ ବାହାର କରିବା ପାଇଁ ପନିରସେଲଭମ ଗୋଷ୍ଠୀଙ୍କ ଦାବି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ଜୟଲଳିତାଙ୍କ ମୃତ୍ୟୁ ପରେ କ୍ଷମତାକୁ ନେଇ ଶାସକ ଏଆଇଏଡିଏମକେ ମଧ୍ୟରେ ବିବାଦ ଦେଖାଦେଇଥିଲା। ପନିରସେଲଭମ ଓ ପଲାନିସ୍ୱାମୀ ସମର୍ଥକ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ତେବେ ଆଗକୁ ପୌର ନିର୍ବାଚନ ଥିବାରୁ ଦଳର ହିତ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଖୁବ୍ ଶୀଘ୍ର ଆସିବ ନୂଆ 50 ଟଙ୍କିଆ ନୋଟ୍। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଘୋଷଣା କରାଯିବା ସହ ଏହାର ଏକ ସାମ୍ପୁଲ ମଧ୍ୟ ପ୍ରଦର୍ଶିତ ହୋଇଛି। ନୂଆ ନୋଟ୍ର ଗୋଟିଏ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିଥିବା ବେଳେ ଅପର ପାର୍ଶ୍ୱରେ କର୍ଣ୍ଣାଟକର ପ୍ରସିଦ୍ଧ ହାମ୍ପି ପ୍ରସ୍ତର ରଥକୁ ସ୍ଥାନିତ କରାଯାଇଛି। ନୂଆ ନୋଟ୍ରେ ସ୍ୱଚ୍ଛ ଭାରତ ମିଶନର ଲୋଗୋ ମଧ୍ୟ ରହିଛି। ଫ୍ଲୋରୋସେଣ୍ଟ ନୀଳ ରଙ୍ଗରେ ମୁଦ୍ରିତ ହେବ ଏହି ନୋଟ୍। ଏହାର ପ୍ରସ୍ଥ 135 ଏମ୍ଏମ୍ ଓ ଦୈର୍ଘ୍ୟ 66 ଏମ୍ଏମ୍ ରଖାଯାଇଛି। ଗତ ଡିସେମ୍ବରରେ ନୂତନ 50 ଏବଂ 20 ଟଙ୍କିଆ ନୋଟ୍ ପ୍ରକାଶ ପାଇବା ନେଇ ଆରବିଆଇ ଘୋଷଣା କରିଥିଲା। ତେବେ ବର୍ତ୍ତମାନ 50 ଟଙ୍କିଆ ନୋଟ୍ ଚାଲୁ ରହିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି।